ପିଲାମାନେ, ସୁପ୍ରଭାତ। ଆଜି ଭୂଗୋଳର ପ୍ରଥମ କାଳାଂଶ ଆଫ୍ରିକା ପଢ଼ିବା। ଆଫ୍ରିକା ଏକ ମହାଦେଶ। ଆମର ଯେପରି ଅନ୍ୟାନ୍ୟ ମହାଦେଶ ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା ସେହିଭଳି ଗୋଟିଏ ମହାଦେଶ। ଆଫ୍ରିକା ମହାଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶରେ ପ୍ରାୟ ମଧ୍ୟ ଭାଗରେ ବିଷୁବବୃତ୍ତ, ଉତ୍ତର ଭାଗରେ କର୍କଟକ୍ରାନ୍ତି ଏବଂ ଦକ୍ଷିଣ ଭାଗରେ ମକରକ୍ରାନ୍ତି ଯାଇଅଛି। ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଓ ୟୁରୋପ ମହାଦେଶରେ ଅବସ୍ଥିତ। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ, 51 ଡିଗ୍ରୀ ପୂର୍ବ ଦ୍ରାଘିମା, 20 ମିନିଟ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ସୁଏଜ କେନାଲ ଏସିଆ ମହାଦେଶକୁ ବିଚ୍ଛିନ୍ନ କରିଛି। ସେ ଯୋଗୁଁ ପିଲାମାନେ ମନେ ରଖିବା, କେଉଁ କେନାଲ ଏସିଆ ମହାଦେଶକୁ ଏହି ମହାଦେଶ ଠାରୁ ବିଚ୍ଛିନ୍ନ କରିଛି ବା ସୁଏଜ କେନାଲ। କୋଶ୍ଚିନ୍ ହେଲା, କେଉଁ କେନାଲ ଏସିଆ ଓ ଆଫ୍ରିକାକୁ ମହାଦେଶ ଠାରୁ ବିଚ୍ଛିନ୍ନ କରିଛି? ତେଣୁ ଏହାର ପୂର୍ବରେ ଭାରତ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ, ପଶ୍ଚିମରେ ଆଣ୍ଟାର୍କଟିକା ମହାସାଗର, ଉତ୍ତରରେ ଭୂମଧ୍ୟ ସାଗର, ଉତ୍ତର ପୂର୍ବରେ ଲୋହିତ ସାଗର ଅବସ୍ଥିତ। ପ୍ରାକୃତିକ ବିଭାଗ। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ଅବସ୍ଥିତ। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ପର୍ବତ, ଅନେକ ଗୁଡ଼ିଏ ମାଳଭୂମିକୁ ନେଇ ଗଠିତ। ତେଣୁ ଏହାକୁ ମାଳଭୂମିପୂର୍ଣ୍ଣ ମହାଦେଶ କୁହାଯାଏ। ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଓ ନଦୀ ଉପତ୍ୟକା ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି ସାହାରା ଓ ଦକ୍ଷିଣରେ କାଲାହାରି ମରୁଭୂମି ଅଛି। ଆଫ୍ରିକା ମହାଦେଶରେ ପ୍ରବାହିତ ହେଉଥିବା ଦୀର୍ଘତମ ନଦୀ ହେଉଛି ନୀଳ ନଦୀ। ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଛି। କୋଉଠି ପଡ଼ିଛି ପିଲାମାନେ? ନା ଭୂମଧ୍ୟ ସାଗରରେ ପଡ଼ିଛି। ଜାଇରେ ଓ ଜାମ୍ବେଜି ଅରେଞ୍ଜ ନଦୀ ଆଫ୍ରିକା ମହାଦେଶର ପ୍ରଧାନ ନଦୀ। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି। ତାହେଲେ କୋଶ୍ଚିନ୍ ଗୋଟେ ଆସିଲା, ଭିକ୍ଟୋରିଆ ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? କେଉଁ ନଦୀରେ ଅବସ୍ଥିତ? ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ। ନା ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଜଳବାୟୁ ଉଷ୍ମ, ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଆଲ ଆଜିଜିଆ ବା ଲିବିଆ ଠାରୁ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଫ୍ରିକାର ଉତ୍ତରାଂଶରେ ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ବେଳେ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେଠାରେ ଶୀତ ଅନୁଭୂତ ହୁଏ। ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସମାନ ନୁହେଁ। ବିଷୁବରେଖାର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ, କାରଣ ସୂର୍ଯ୍ୟ ବା ସଳଖ ଭାବରେ ପଡ଼େ ସୂର୍ଯ୍ୟ କିରଣ। ସଳଖ ଭାବରେ ପଡ଼ିବାରୁ ଜଳୀୟ ବାଷ୍ପ ଶୀଘ୍ର ଯାଇ ଘନୀଭୂତ ହୋଇ ପୁଣି ବର୍ଷା ଆକାରରେ ତଳକୁ ପଳେଇ ଆସେ। ଏହିପରି ଅଧିକ ବର୍ଷା ଦେଖା ଦେଇଥାଏ। ଉତ୍ତର ପଶ୍ଚିମରେ କମ ବୃଷ୍ଟିପାତ ହେତୁ ସାହାରା ମରୁଭୂମି ସୃଷ୍ଟି ହୋଇଛି। ବିଷୁବ ମଣ୍ଡଳରେ ବର୍ଷ ସାରା ତାପମାତ୍ରା ଓ ବୃଷ୍ଟି ଅଧିକ ହେବା ହେତୁ ସେଠାରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲର ଗଛଗୁଡ଼ିକ ବହୁତ ଉଞ୍ଚା ଓ ବର୍ଷ ସାରା ସବୁଜ ରହେ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ଗଛଗୁଡ଼ିକ ଏତେ ଘଞ୍ଚ ଯେ ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ମାତ୍ର ସାହାରା କାଲାହାରି ମରୁଭୂମିରେ ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। କେବଳ କାକ୍ଟସ୍ ଜାତୀୟ ବୃକ୍ଷ ସିଜୁ କଣ୍ଟାବୁଦା ଉଠିଥାଏ। ଆଫ୍ରିକୀୟ ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ସାଭାନା କୁହାଯାଏ। ଆଉ ଗୋଟେ ଲେଖିଦେବା। ଆଫ୍ରିକାର ତୃଣଭୂମିକୁ କଣ କୁହାଯାଏ? ତେଣୁ ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ତାକୁ ଆମେ ମରୁ ଉଦ୍ୟାନ କୁହାଯାଏ। କେତେକ ଖଜୁରୀ, ଅନ୍ୟାନ୍ୟ ବୃକ୍ଷ ମରୁଭୂମିରେ ଦେଖାଯାଏ। ମରୁଭୂମିର ପିଲାମାନେ ତ ପ୍ରାୟତଃ ବୃକ୍ଷ ଗୁଡ଼ିକ ଦେଖାଯାଏ ନାହିଁ। ଯେଉଁ କଣ୍ଟା ଜାତୀୟ ବୃକ୍ଷ, ଯେଉଁଠି ପାଣି ଟିକେ ଥାଏ, ସେଇଠି ଉଦ୍ୟାନଟିଏ ଦେଖାଯାଏ। ଖଜୁରୀ ଇତ୍ୟାଦି, ତାକୁ ମରୁ ଉଦ୍ୟାନ କୁହାଯାଏ। ବିଷୁବ ପାର୍ବତ୍ୟ ଓ ଦୁର୍ଗମ ଅଞ୍ଚଳରେ ସିମ୍ପାଜି, ମାଙ୍କଡ଼, ହସ୍ତି, ଜଳହସ୍ତି, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ, ପକ୍ଷୀ ବାସ କରନ୍ତି। ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ, ହେଟାବାଘ ଆଦି ପ୍ରାଣୀ ବାସ କରନ୍ତି। ଏହି ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। ପ୍ରଧାନ ପ୍ରଧାନ ଦେଶ ସବୁ ଦକ୍ଷିଣ ଆଫ୍ରିକା ରେ Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ମହାଦେଶର ପ୍ରଧାନ ରାଷ୍ଟ୍ର। ଏହି ସବୁ ଦେଶ ଗୁଡ଼ା ଦେଖାଯାଏ। ସହର ଭିତରେ ରହୁଛି ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ଆଦିସ ଆବାବା, ପ୍ରିଟୋରିଆ, କାଇରୋ, ତ୍ରିପୋଲି, ଖାର୍ତୁମ, ଲାଗୋସ ଆଦି। କାଇରୋ ମିଶର ଦେଶର ରାଜଧାନୀ ଓ ଆଫ୍ରିକା ମହାଦେଶର ବୃହତ୍ତମ ସହର। କାଇରୋ ହେଉଛି ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକାର ବୃହତ୍ତମ ସହର। ଏହା ମଧ୍ୟ ଶିଳ୍ପ, ବାଣିଜ୍ୟ, ସଂସ୍କୃତିର ସହର। ଏଠାରେ ଅନେକ ପିରାମିଡ ଅଛି। ପିରାମିଡ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କର କବରସ୍ଥଳୀ। ଆଦିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ। ଆଫ୍ରିକା ସାଧାରଣତଃ ଆଫ୍ରିକୀୟ, ଅଣ ଆଫ୍ରିକୀୟ ଅଧିବାସୀମାନେ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ ବା ମୂଳ ଅଧିବାସୀ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରେ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ନୀଳ ନଦୀର ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର, ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ ଓ ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଲୋକମାନେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବିକା ନିର୍ବାହ କରନ୍ତି। ତୃଣଭୂମି ମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରନ୍ତି। ସୁନା, ହୀରା, ବିଭିନ୍ନ ପ୍ରକାର ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରୁଛନ୍ତି। ପ୍ରଶ୍ନ ଉତ୍ତର ଅଭ୍ୟାସ ଆଲୋଚନା କରିବା ପିଲାମାନେ। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ଏଟା ଆଟଲାସ ପର୍ବତ ମାଳା। ମନେ ରଖିଲେ ପିଲାମାନେ, ଆଟଲାସ ପର୍ବତ ମାଳା। ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀ, ଗୋଟାଏ ନୀଳ, ଆଉ ଗୋଟେ ହେଲା ଜାଇରେ। ଆଉ ଅନ୍ୟାନ୍ୟ ନଦୀ ଅଛି। ନୀଳ ହେଲା ପୃଥିବୀର ବୃହତ୍ତମ ନଦୀ, ଦୀର୍ଘତମ ନଦୀ, ସରି, ଦୀର୍ଘତମ। ପୃଥିବୀର ବୃହତ୍ତମ ମରୁଭୂମିର ନାମ କଣ ନା ସାହାରା। ଆଫ୍ରିକାର ମୂଳ ଅଧିବାସୀ ଏବେ ପଢିକି ଗଲେ ନିଗ୍ରୋ ମାନେ।
ପୃଥିବୀର ଦୀର୍ଘତମ ନଦୀର ନାମ କଣ? ନୀଳ। ଏହା କେଉଁ ସାଗରରେ ପଡ଼ିଛି? ନା ଭୂମଧ୍ୟ ସାଗରରେ ପଡ଼ିଛି। ମରୁଦ୍ୟାନ କେଉଁଠି ଦେଖାଯାଏ? ନା ମରୁଦ୍ୟାନ ମରୁଭୂମିରେ ଦେଖାଯାଏ। ପିରାମିଡର ଦେଶ, ପିରାମିଡ କେଉଁ ଦେଶରେ ଦେଖିବାକୁ ମିଳେ? ପିରାମିଡ ମିଶର ଦେଶରେ ଦେଖିବାକୁ ମିଳେ। ଆମେ ପଢିଥିଲେ, ଏହା ହେଉଛି ମିଶର ଦେଶର ରାଜାଙ୍କର କବରସ୍ଥଳୀ। ଆଫ୍ରିକୀୟ ଅଧିବାସୀ, 2 ନମ୍ବର, ଆଫ୍ରିକୀୟ ଅଧିବାସୀ ମାନଙ୍କର ପ୍ରଧାନ ଜୀବିକା କଣ ଥିଲା ବର୍ଣ୍ଣନା କର। ବର୍ତ୍ତମାନ ଆମେ ପଢିଲେ ନା ଆଫ୍ରିକାର ସାଧାରଣତଃ ଆଫ୍ରିକୀୟ, ଅଣ ଆଫ୍ରିକୀୟ ଅଧିବାସୀ ମାନେ ରହିଥାନ୍ତି। ନୀଳ ନଦୀର ଉପତ୍ୟକା ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନର ସୁବିଧା ଥିବା ହେତୁ ଲୋକମାନେ କୃଷି କାର୍ଯ୍ୟ, ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗରର ତୀରବର୍ତ୍ତୀ ଅଞ୍ଚଳରେ ଲୋକମାନେ କମଳା, ଲେମ୍ବୁ, ଅଙ୍ଗୁର ଇତ୍ୟାଦି ଫଳ ଚାଷ କରି ଜୀବିକା ନିର୍ବାହ କରନ୍ତି। ତୃଣଭୂମି ଅଞ୍ଚଳରେ ଗୋରୁ, ମେଷ ଇତ୍ୟାଦି ପାଳନ କରନ୍ତି। ଆଉ ଅନ୍ୟାନ୍ୟ କେତେକ ହୀରା, ସୁନା, ଖଣିଜ, ରବର ଇତ୍ୟାଦି ଗମନାଗମନ କ୍ଷେତ୍ରରେ ଲୋକ ମଧ୍ୟ ନିଯୁକ୍ତି ପାଇଛନ୍ତି। ଆମେ ଏହି HW ଟାକୁ ଅଭ୍ୟାସ କାର୍ଯ୍ୟଟାକୁ କରିଦେବା। ଆଉ ଯୋଉଟାକ HW ଟାକୁ ଅଭ୍ୟାସ ପ୍ରଶ୍ନକୁ HW ଖାତାରେ କରିବା। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢିବା ଉତ୍ତର